ବଢୁଥିବା କରୋନା ସଂକ୍ରମଣକୁ ଦେଖି ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଉ। ଆଜି କିଛି ଏପରି ଦାବି ନେଇ ପ୍ରେସମିଟ୍ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଦେଶ ଓ ରାଜ୍ୟରେ କରୋନା ବେକାବୁ ସ୍ଥିତିରେ ରହିଛି।
ନିର୍ବାଚନ କମିଶନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦାୟୀ।
ପ୍ରତିଦିନ ଶହ ଶହ ଲୋକଙ୍କର ଜୀବନ ଯାଉଛି।
ତେଣୁକରି ଗତକାଲି ହାଇକୋର୍ଟ ଏଭଳି ଭର୍ସନ ଦେଇକି ଏଭଳି ଭର୍ତ୍ସନା କରିଛି ମୁଖ୍ୟ ନିର୍ବାଚନ ଅଧିକାରୀ।
କରୋନାର ଦ୍ରୁତ ସଂକ୍ରମଣ ସ୍ଥିତିରେ ଥିବାବେଳେ ନିର୍ବାଚନ କରାଇବା ଆଦୌ ଉଚିତ ନୁହେଁ। କରୋନା ସ୍ଥିତିରେ ଉପନିର୍ବାଚନ କୌଣସି ଗୁରୁତ୍ୱ ରଖୁନି। କରୋନା ଭୟାବହତା ନିକଟରେ ଲୋକଙ୍କ ଜୀବନ ଆଗ, ନିର୍ବାଚନ ପଛ ବୋଲି କହିଛନ୍ତି ପ୍ରଦୀପ ମାଝୀ।
ଦେଖନ୍ତୁ, ଇଲେକ୍ସନ କମିଶନଙ୍କର ଯେଉଁ ନିର୍ଦ୍ଦେଶ ଅଛି ସେ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶ ଏବଂ ତାକୁ ଆମେ ଅବମାନନା କରିପାରିବୁ ନାହିଁ ଗୋଟେ ରାଜନୈତିକ ପାର୍ଟି ଭାବରେ।
ନିର୍ବାଚନ ବନ୍ଦ ରଖିବାକୁ ବିଜେଡି ବିଜେପି ମଧ୍ୟ ସହଯୋଗ କରିବା ସହିତ ଏନେଇ ନିର୍ବାଚନ କମିଶନଙ୍କୁ ଅପିଲ କରିଛନ୍ତି ପ୍ରଦୀପ ମାଝୀ।
ଏବଂ ଆମେ ଆମର ଧର୍ମ କରିଛୁ, ଆମେ ଯାଇକି ନମିନେସନ ଫାଇଲ୍ କରିଛୁ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ ବିଜେଡି।
ବର୍ତ୍ତମାନ ତିନୋଟି ପାର୍ଟିର ନମିନେସନ ଫାଇଲ୍ ଦେଶ, ସେଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଦାୟୀ ଏବଂ ନିର୍ବାଚନ କମିଶନ ମଧ୍ୟ
କଂଗ୍ରେସର ଅଭିଯୋଗର କୌଣସି ବାସ୍ତବତା ଓ ସତ୍ୟତା ନାହିଁ, ଏହା କେବଳ ପଲିଟିକାଲ ଗିମିକ୍ ବୋଲି କହିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଦେଶ, ସେଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଦାୟୀ ଏବଂ ନିର୍ବାଚନ କମିଶନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦାୟୀ।
ବିଜେଡି ଏନେଇ କଂଗ୍ରେସକୁ ନିଶାନା କରିଛି। ନିର୍ବାଚନ କମିଶନ ଯେଉଁ ପ୍ରୋଟୋକଲ କରିଛନ୍ତି ସେହି ଅନୁସାରେ ନିର୍ବାଚନ ହେଉଛି।
ତେଣୁକରି ଗତକାଲି ହାଇକୋର୍ଟ ଏଭଳି ଭର୍ସନ ଦେଇକି ଏଭଳି ଭର୍ତ୍ସନା କରିଛି ମୁଖ୍ୟ ନିର୍ବାଚନ ଅଧିକାରୀ।
ଶୋଭାଯାତ୍ରା ନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର।
ଯେତେବେଳେ କି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି, ସାଇଣ୍ଟିଷ୍ଟମାନେ କହୁଛନ୍ତି ଯେ କରୋନାର ପିକ୍ ମେ ମାସର ଦ୍ୱିତୀୟ ସପ୍ତାହରେ ଆସିବ, ତ ସେଇ ସମୟରେ ସେଠି ନିର୍ବାଚନ କରାଯାଏ, ଭୋଟ କରାଯାଏ, ତାହେଲେ ମଣିଷ ଜୀବନକୁ ମାନେ ପାଣି ଛଡ଼େଇକି ସବୁ କାମ କରାଯାଉଛି। ମଣିଷ ଜୀବନର କ'ଣ କୌଣସି ମୂଲ୍ୟ ନାହିଁ? ଭୋଟ କ'ଣ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା ଇଲେକ୍ସନ କମିଶନ ପାଇଁ? ଏ ନିର୍ବାଚନକୁ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏବଂ ଜନସାଧାରଣ କରୋନା ଉପରେ କରୋନାକୁ ଆୟତ୍ତ କରିନାହାନ୍ତି, ନିଜ ନିୟନ୍ତ୍ରଣାଧୀନ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚାଯାଉ। କାରଣ ସେଠି ଯେଉଁ ଅବସ୍ଥା ପିପିଲି ଡେଲାଙ୍ଗରେ, ଲୋକେ ରାଜନୈତିକ ନେତାମାନଙ୍କୁ ଗାଁରେ ପଶିବାକୁ ଦେଉନାହାନ୍ତି। କୌଣସି କାହା ଘରକୁ ଗଲେ କବାଟ ତାଟି ପକାଇ ଦେଉଛନ୍ତି, କବାଟ ବନ୍ଦ କରିଦେଉଛନ୍ତି। ତ ନିର୍ବାଚନ ପ୍ରଚାର ହେବ କେମିତି ଏଭଳି ଅବସ୍ଥାରେ? ଏବଂ ସମସ୍ତେ ଜାଣିଛନ୍ତି ସଂକ୍ରମଣର ମାତ୍ରା କ'ଣ।
ସେଟା ନିର୍ବାଚନ କମିଶନଙ୍କର ଯେଉଁ ଷ୍ଟାଚ୍ୟୁଟାରୀ ବଡି, ସେମାନେ ଭାରତର ସମ୍ବିଧାନ ଅନୁଯାୟୀ ଆଉ ପିପୁଲ ଅଫ୍ ରିପ୍ରେଜେଣ୍ଟେସନ୍ ଆକ୍ଟ ଅନୁସାରେ ସେମାନେ ଯେଉଁ ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ ହେଉଛି। ଏଥିରେ ବିଜେଡ଼ିର କି ରାଜ୍ୟ ସରକାରଙ୍କର କିଛି କହିବାର ନାହିଁ। କିନ୍ତୁ ଆମକୁ ସ୍ପଷ୍ଟ ନିର୍ଦ୍ଦେଶ ଅଛି ନବୀନଜୀଙ୍କର ଯେ କୌଣସି ସଭା ହେଇପାରିବନି, 500 ଲୋକରେ ହେଉ ପଛେ ଯାହା ହେବ। ଯାହା ଗାଇଡ଼ଲାଇନ୍ ଆମର ଯେଉଁ 5ଟି ଲୋକ ଭିତରେ ଯିଏ କ୍ୟାଣ୍ଡିଡେଟ୍ କି ତାଙ୍କର ଯେଉଁ ମୁଭମେଣ୍ଟ କରିବେ ଲୋକାଲ ଯେଉଁମାନେ, ସେମାନେ ପୁସିଂ କାର୍ଡ଼ କି କ'ଣ ତାଙ୍କ କ୍ୟାନଭାସିଂ ଯେଉଁ ହିସାବରେ ହେବ ସେ କରିପାରିବେ।
ଶୃଙ୍ଖଳିତ ଭାବରେ ନିର୍ବାଚନ ପ୍ରଚାର କରିବା, ଯେମିତିକି ସେ ଅଞ୍ଚଳରେ ସଂକ୍ରମଣ ହେବ ନାହିଁ କିମ୍ବା ଯେଉଁମାନେ ପାର୍ଟିର କି ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କୁ ସଂକ୍ରମଣ ଯେମିତି ହେବ ନାହିଁ, ଏସବୁ କଥାକୁ ଆଖି ଆଗରେ ରଖିକି ସମସ୍ତ ନିୟମ ଅନ୍ତର୍ଗତ ଆମେମାନେ ଯଦି କାମ କରିବା, ନିଶ୍ଚିତ ଭାବରେ ସେଠି ଗୋଟେ ସେଫ୍ ନିର୍ବାଚନ ହେଇପାରିବ ଏବଂ ସେଇଟା ଗୋଟେ ନଜିର ବି ରହିବ। ମୋତେ ଲାଗୁଛି ଏଇଟା ଗୋଟେ ପଲିଟିକାଲ ଗିମିକ୍ ପାଇଁ କଂଗ୍ରେସ ଦଳ କହୁଛି, ସେଥିରେ କିଛି ବାସ୍ତବତା ହିଁ ନାହିଁ। କାହିଁକି ନିର୍ବାଚନ କମିଶନ ଥରେ ନୋଟିଫିକେସନ କଲା ପରେ ଭାରତବର୍ଷରେ ସେମିତି ନଜିର କୋଉଠି ନାହିଁ କୌଣସି ଦୁର୍ବିପାକକୁ ନେଇକି ନିର୍ବାଚନ ବନ୍ଦ ହେଇଯିବ।